ଦାୟିତ୍ୱ ଗ୍ରହଣ କରିବାର 24 ଘଣ୍ଟା ପୂର୍ବରୁ ଆକ୍ସନ ମୋଡକୁ ଆସିଛନ୍ତି କଟକର ନୂଆ ଜିଲ୍ଲାପାଳ ଓ କମିଶନର। ସିଏମସି କମିଶନର ଅନନ୍ୟା ଦାସଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆଜି ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ସକାଳୁ ବାଦାମବାଡ଼ିଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଡ୍ରେନ୍ ଓ ରାସ୍ତା ଅବରୋଧକୁ ଦେଖି ବିରକ୍ତି ପ୍ରକାଶ କରିବା ସହ ଅବରୋଧକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆକ୍ସନ ମୋଡ୍ରେ କଟକର ନୂଆ ଜିଲ୍ଲାପାଳ ଓ କମିଶନର। ମର୍ଣ୍ଣିଂ ୱାକ୍ ଗେଟଅପ୍ରେ ପରିମଳ ସ୍ଥିତିର ତଦାରଖ। ଡ୍ରେନ୍ ଓ ରାସ୍ତା ଅବରୋଧକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। ମଙ୍ଗଳବାର ସକାଳୁ ସକାଳୁ ଉଭୟ ନୂଆ ଜିଲ୍ଲାପାଳ ଓ କମିଶନର କଟକ ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ପୂତିଗନ୍ଧମୟ ପରିବେଶ ଓ ମରଣଯନ୍ତାରେ ପରିଣତ ହୋଇଥିବା ବାଦାମବାଡ଼ି ଲିଙ୍କ ରୋଡ ରାସ୍ତାର ଉଭୟ ପାର୍ଶ୍ୱକୁ ଚାଲି ଚାଲି ମୁଆଇନା କରିଛନ୍ତି ଉଭୟ ପ୍ରଶାସକ। ଏହି ସମୟରେ ଡ୍ରେନ୍ ଓ ରାସ୍ତା ଅବରୋଧକୁ ଦେଖି ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଏଣିକି ଅବରୋଧକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଡ୍ରେନ୍କୁ ଅବରୋଧ କରିଛନ୍ତି, ସେମାନେ ତୁରନ୍ତ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନ ଛାଡ଼ି ଦିଅନ୍ତୁ, କାରଣ ଆମେ ଯେତେବେଳେ ଏଭିକ୍ସନ୍ ପ୍ରୋଗ୍ରାମ ଆରମ୍ଭ କରିବୁ, ସେଥିରେ ଯଦି କ୍ଷୟକ୍ଷତି ହୁଏ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ।
As a low-lying area, Cuttack is prone to water logging. So it is our responsibility also as citizens of Cuttack to not dirty our drains. So as I said, there will be zero tolerance for drain encroachment and we will move to eviction immediately.
ବିଭିନ୍ନ ବିଭାଗର ପ୍ରାୟ 30 ଜଣ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ଓ କମିଶନର ଏହି ପରିଦର୍ଶନ କରିବା ସହ ସାଧାରଣ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ମତାମତ ମଧ୍ୟ ନେଇଥିଲେ। ଦୁଇ ପ୍ରଶାସକଙ୍କ ଏହି କ୍ଷେତ୍ର ପରିଦର୍ଶନକୁ ସହରବାସୀ ସ୍ୱାଗତ କରିବା ସହ କିଛି ପରିବର୍ତ୍ତନର ମଧ୍ୟ ଆଶା ରଖିଛନ୍ତି।
ଖଜୁରୀ ଗଛର କି ଗୁଣ ଗାଇବି? ସେ ମୂଳରୁ ପାହାଚ ପାହାଚ, ଯାହାକୁ ଯେତେ କହିଲେ ବି ସେଇଆ ହେବ। ସେମାନେ ଯଦି ପର୍ଟିକୁଲାର ଫିଲ୍ଡ ଆସି ଦେଖିକିରି କାମଟା ସକ୍ସେସ୍ କରନ୍ତେ, ତାହେଲେ ବାଦାମବାଡ଼ି ଅଟୋମେଟିକ୍ ସୁଧୁରି ଯାନ୍ତା।
ତେଣୁ ଲୋକ ଯଦି ସଚେତନ ହେବେ ଓ ଲୋକ ଯଦି ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଆଶା ଅଛି କମିଶନ ଏବଂ କଲେକ୍ଟରଙ୍କର ଯେଉଁ ଆଶା ଆକାଂକ୍ଷା ଅଛି କଟକ ସହରକୁ ଏକଦମ ସମ୍ପୂର୍ଣ୍ଣ ଭାବରେ ପରିମଳ ମୁକ୍ତ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଇଟା ସମ୍ଭବ ହେବ।
କଟକ ସହରର ପ୍ରବେଶ ପଥ କୁହାଯାଉଥିବା ଲିଙ୍କ ରୋଡ ବାଦାମବାଡ଼ି 2 କିଲୋମିଟର ରାସ୍ତାର ନବକଳେବର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ହଟାଇବା ଓ ଡ୍ରେନେଜକୁ ବ୍ୟବସ୍ଥିତ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅରବିନ୍ଦ ଅଗ୍ରୱାଲ କଟକ ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ମଧ୍ୟ ସହରର ସ୍ଥିତି ଅନୁଧ୍ୟାନ କରିଥିଲେ। ତାଙ୍କର ବଦଳି ହୋଇଗଲା, କିନ୍ତୁ କଟକ ସହରର ଚିତ୍ରରେ କୌଣସି ପ୍ରକାର ବଦଳି ଅନୁଭବ କରାଯାଇପାରିଲା ନାହିଁ। ତେବେ ଏହି ଦୁଇ ଅଧିକାରୀଙ୍କର କ୍ଷେତ୍ର ପରିଦର୍ଶନ କଟକ ସହରକୁ କେତେ ଦୂର ପରିବର୍ତ୍ତନ କରିପାରୁଛି, ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।